ଯେଉଁ ଲୋକମାନଙ୍କର ନଖ ଉପରେ ରହିଥାଏ ଅର୍ଦ୍ଧଚନ୍ଦ୍ର, ସେହି ବ୍ୟକ୍ତିମାନେ ହୋଇଥାନ୍ତି ଅତ୍ୟନ୍ତ ଭାଗ୍ୟଶାଳୀ। ବନ୍ଧୁଗଣ, ନଖ ମନୁଷ୍ୟର ହାତ ଏବଂ ଗୋଡ଼ର ଆଙ୍ଗୁଳିର ଉପରିଭାଗରେ ରହିଥାଏ। ଏହା ମନୁଷ୍ୟ ବ୍ୟତୀତ ମାଙ୍କଡ଼ ଓ ଅନ୍ୟାନ୍ୟ ପ୍ରାଣୀମାନଙ୍କର ଶରୀରରେ ମଧ୍ୟ ରହିଥାଏ। ଏହା କେରାଟିନ୍ ନାମକ ଏକ ପ୍ରକାରର ପ୍ରୋଟିନ୍ ଦ୍ୱାରା ପ୍ରସ୍ତୁତ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଚିହ୍ନର ଅଲଗା ଅଲଗା ଅର୍ଥ ରହିଅଛି। ବ୍ୟକ୍ତିର କପାଳର ରେଖା ଏବଂ ହସ୍ତରେଖାରୁ ଅଧ୍ୟୟନ କରି ବ୍ୟକ୍ତିର ଆଗତ ଓ ଭବିଷ୍ୟତ ବିଷୟରେ ଆକଳନ କରାଯାଇ ପାରିଥାଏ। ସେହିଭଳି ଭାବରେ ଶରୀରରେ ଥିବା ତିଳ ଚିହ୍ନ ବା କଳାଜାଇ ଏବଂ ବ୍ୟକ୍ତିର ନଖ ବ୍ୟକ୍ତିର ଚରିତ୍ର ଏବଂ ଜୀବନ ସହିତ ଜଡ଼ିତ ଭବିଷ୍ୟତ ବିଷୟରେ ସୂଚନା ଦେଇଥାଏ। ଏହି ଚିହ୍ନ ଦ୍ୱାରା ଜ୍ୟୋତିଷବିତ୍ମାନେ ମନୁଷ୍ୟ ଜୀବନର ଭବିଷ୍ୟତରେ କ'ଣ ସବୁ ଘଟିବାକୁ ଯାଉଛି, ସେହି ବିଷୟରେ ଜାଣିପାରିଥାନ୍ତି। ଆପଣ ମଧ୍ୟ ନିଶ୍ଚୟ ଦେଖିଥିବେ କି ଆକାଶରେ ଥିବା ଚନ୍ଦ୍ର ଭଳି ମନୁଷ୍ୟର ନଖର ଉପରିଭାଗରେ ଅର୍ଦ୍ଧଚନ୍ଦ୍ର ଆକୃତିର ଏକ ଚିହ୍ନ ରହିଥାଏ। ଜ୍ୟୋତିଷ ଶାସ୍ତ୍ରରେ ଏହି ଚିହ୍ନର ବିଶେଷ ମହତ୍ତ୍ୱ ରହିଛି। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ମନୁଷ୍ୟ ନଖର ଉପରିଭାଗରେ ଥିବା ଏହି ଅର୍ଦ୍ଧଚନ୍ଦ୍ରର ଚିହ୍ନ କ'ଣ ସବୁ ସଂକେତ ଦେଇଥାଏ। ତେବେ ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଯେଉଁ ଲୋକମାନଙ୍କର ନଖର ଉପରିଭାଗରେ ଏହିଭଳି ଅର୍ଦ୍ଧଚନ୍ଦ୍ରର ଚିହ୍ନ ରହିଥାଏ, ତାଙ୍କ ପାଖରେ ଯେତେ ଟଙ୍କାର ଅଭାବ ଥାଉ ନା କାହିଁକି, ତାଙ୍କ ଜୀବନ ସବୁବେଳେ ବହୁତ ଆନନ୍ଦରେ ବ୍ୟତୀତ ହୋଇଥାଏ। ନମ୍ବର 2, ଯେଉଁ ଲୋକମାନଙ୍କର ନଖର ଉପରିଭାଗରେ ଏହିଭଳି ଅର୍ଦ୍ଧଚନ୍ଦ୍ର ଭଳି ଚିହ୍ନ ରହିଥାଏ, ଏହି ବ୍ୟକ୍ତିମାନଙ୍କର ହୃଦୟ ବହୁତ ନିର୍ମଳ ହୋଇଥାଏ ଏବଂ ଏମାନେ ସର୍ବଦା ଅନ୍ୟମାନଙ୍କର ସାହାଯ୍ୟ କରିବାକୁ ପସନ୍ଦ କରିଥାନ୍ତି। ନମ୍ବର 3, ଯେଉଁ ଲୋକମାନଙ୍କର ନଖର ଉପରିଭାଗରେ ଏହିଭଳି ଅର୍ଦ୍ଧଚନ୍ଦ୍ର ରହିଥାଏ, ତାଙ୍କ ଜୀବନର ଆରମ୍ଭରେ ସାମାନ୍ୟ ସମସ୍ୟା ମଧ୍ୟରେ ଗତି କରିଥାନ୍ତି, କିନ୍ତୁ ଯେତେବେଳେ ସେମାନେ ଅଧିକ ପରିଶ୍ରମ କରିଥାନ୍ତି, ତେବେ ସେମାନେ ବହୁତ ଆରାମରେ ସମୟ ବିତାଇଥାନ୍ତି। ଏମାନେ ଧୀରେ ଧୀରେ ସଫଳତା ଆଡ଼କୁ ଅଗ୍ରସର କରିଥାନ୍ତି। ସମସ୍ତ କାର୍ଯ୍ୟ ଏମାନଙ୍କ ପାଇଁ ବହୁତ ସହଜ ଏବଂ ସରଳ ହୋଇଯାଇଥାଏ। ନମ୍ବର 4, ଏହି ବ୍ୟକ୍ତିମାନେ ସବୁବେଳେ ଉଚ୍ଚ ଆଶାବାଦୀ ହୋଇଥାନ୍ତି ଏବଂ ଏମାନେ କୌଣସି ବଡ଼ ରାଜନୈତିକ ପଦ ମଧ୍ୟ ହାସଲ କରିଥାନ୍ତି। ନମ୍ବର 5, ଏହି ଚିହ୍ନ ଥିବା ବ୍ୟକ୍ତିମାନଙ୍କର କଳ୍ପନା ଶକ୍ତି ବହୁତ ଭଲ ହୋଇଥାଏ। ଏହି ବ୍ୟକ୍ତିମାନେ ବିଶ୍ୱସ୍ତରରେ ସୁନାମ ଅର୍ଜନ କରିଥାନ୍ତି। ଭବିଷ୍ୟତରେ ଏହି ବ୍ୟକ୍ତିମାନଙ୍କର ପାଖରେ ଟଙ୍କା ପଇସାର ଅଭାବ ରହିନଥାଏ। ନମ୍ବର 6, ନଖର ଉପରିଭାଗରେ ଏହି ଚିହ୍ନ ଥିବା ବ୍ୟକ୍ତିମାନଙ୍କର ପ୍ରେମ ବିବାହ କରିବାର ସମ୍ଭାବନା ଅଧିକ ରହିଥାଏ ଏବଂ ପରସ୍ପରଙ୍କ ମଧ୍ୟରେ ଭଲ ସମ୍ବନ୍ଧ ମଧ୍ୟ ରହିଥାଏ। ଏଥିସହିତ ବୈବାହିକ ଜୀବନରେ ସବୁବେଳେ ସୁଖ ଶାନ୍ତି ରହିଥାଏ। ତେବେ ବନ୍ଧୁଗଣ, ଯେଉଁ ଲୋକମାନଙ୍କର ନଖର ଉପରିଭାଗରେ ଏହିଭଳି ଅର୍ଦ୍ଧଚନ୍ଦ୍ର ଆକୃତିର ଚିହ୍ନ ରହିଥାଏ, ସେହି ବ୍ୟକ୍ତିମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ତେବେ ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।